ସତ୍ୟନଗର ଶ୍ମଶାନରେ ଲାଗିଲା ମୋଦି ଓ ନବୀନଙ୍କ ପୋଷ୍ଟର। ଟିକା ପ୍ରମାଣପତ୍ରରେ ଫଟୋ ରହିବା ନେଇ ଚାଲିଥିବା ରାଜନୀତିର ପ୍ରତିବାଦ କରି ଛାତ୍ର କଂଗ୍ରେସ ପକ୍ଷରୁ ଏଭଳି ପୋଷ୍ଟର ଲଗାଯାଇଛି। ଦଳ ଅଭିଯୋଗ କରିଛି, କୋଭିଡ ସମୟରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ନ ଦେଇ ଫଟୋ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ରାଜନୀତି କରୁଛନ୍ତି। ଯଦି ଟିକାକରଣ କେନ୍ଦ୍ରରେ ଫଟୋ ଲାଗିବ, ତାହେଲେ ମୃତ୍ୟୁ ପାଇଁ ଉଭୟ ସରକାର ଦାୟୀ ବୋଲି କହିଛି କଂଗ୍ରେସ। ଯଦି ଟିକାକରଣ କେନ୍ଦ୍ରରେ ଫଟୋ ଲାଗିବ, ତାହେଲେ ଶ୍ମଶାନରେ କାହିଁକି ଫଟୋ ଲାଗିବନି ବୋଲି ଦଳ ପ୍ରଶ୍ନ କରିଛି। ସତ୍ୟନଗର ଶ୍ମଶାନରେ ଲାଗିଲା ମୋଦି ଓ ନବୀନଙ୍କ ପୋଷ୍ଟର। ଟିକା ପ୍ରମାଣପତ୍ରରେ ଫଟୋ ରହିବା ନେଇ ଚାଲିଥିବା ରାଜନୀତିର ପ୍ରତିବାଦ କରି ଛାତ୍ର କଂଗ୍ରେସ ପକ୍ଷରୁ ଏଭଳି ପୋଷ୍ଟର ଲଗାଯାଇଛି। ଦଳ ଅଭିଯୋଗ କରିଛି, କୋଭିଡ ସମୟରେ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ନ ଦେଇ ଫଟୋ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ରାଜନୀତି କରୁଛନ୍ତି। ଯଦି ଟିକାକରଣ କେନ୍ଦ୍ରରେ ଫଟୋ ଲାଗିବ, ତାହେଲେ ମୃତ୍ୟୁ ପାଇଁ ଉଭୟ ସରକାର ଦାୟୀ ବୋଲି କହିଛି କଂଗ୍ରେସ। ଯଦି ଟିକାକରଣ କେନ୍ଦ୍ରରେ ଫଟୋ ଲାଗିବ, ତାହେଲେ ଶ୍ମଶାନରେ କାହିଁକି ଫଟୋ ଲାଗିବନି ବୋଲି ଦଳ ପ୍ରଶ୍ନ କରିଛି।
ବ୍ୟାଙ୍କ ବଚାଇବା ପାଇଁ ରାଜନୀତି କରୁଛନ୍ତି, ଏହା ଗୋଟେ ଅତି ନିନ୍ଦନୀୟ କଥା। ଯଦି ଟିକାରେ ତମ ଫଟୋ ରହିବ, ଯୋଉ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ସେ ବିଫଳତାରେ ମଶାଣିରେ ତମ ଫଟୋ କଣ ପାଇଁ ରହିବନି? ଏଥିପାଇଁ ଆଜି ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଲା, ଯଦି ଟିକାରେ ତମ ଫଟୋ ରଖିବାକୁ ତମେ ବ୍ୟାକୁଳ ହେଇ ପଡୁଛ, ତାହେଲେ ମଶାଣିରେ ତମ ଫଟୋ ଲଗେଇବୁ ଆମେ।